ମୁଁ ଶୁଣିବା ପାଇଁ ସବୁବେଳେ ଏମିତି ଦୌଡ଼ିକି ଆସିବି, ଯେଉଁଠି ବି ଥାଏ, ଯେମିତି ବି ଥାଏ, ଯେଉଁ ଅବସ୍ଥାରେ ବି ଥାଏ। ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କର ରଶ୍ମିତା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବେଲେ କିସ ବେଲେ ସମାନେ କା ଜାଣିଛ କି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ପୁରା ଦିଲ ସେ। ବେଲେ କିସ ବେଲେ ସମାନେ ଏକା, ଆପଣମାନଙ୍କର ଯଦି କାହାର ବି ଯଦି ଟେନସନ୍ ଅଛି ନା, ତାହେଲେ ଟେନସନ୍ ପୁରା ଦୂର କରିବା ପାଇଁ ଆସିଗଲି ରଶ୍ମିତା। ବେଲେ କିସ ବେଲେ ସମାନେ ଏକା ଜାଣିଛ କି ସାଙ୍ଗମାନେ, ଏ ରଶ୍ମିତା କାହାକୁ ବି କେବେ ବି ନ ହସେଇକି ରହିପାରେନି ହେ। ସେଇଥିପାଇଁ ତ ମୁଁ ଆସିଗଲି ଆପଣମାନଙ୍କୁ ହସେଇବା ପାଇଁ। ବେଲେ କିସ ବେଲେ ସମାନେ ଏକା, ଯଦି ନ ହସିବ ତମ ବିଦ୍ୟାରାଣ ହିଁ ବିଦ୍ୟାରାଣ। ହଉ ହଉ, ଯଦି କାହାର ଦୁଃଖ କଥା କହିବାର ଅଛି ନା, ତାହେଲେ ମୁଁ ରଶ୍ମିତା ପୁରା ଫାଙ୍କା ଅଛି ଆପଣମାନଙ୍କର ଦୁଃଖ କଥା ଶୁଣିବା ପାଇଁ। କାହିଁକି ନା ମୁଁ କାହାର ଦୁଃଖ କଥା ସହିପାରେନି। ସେଥିପାଇଁ ଯଦି ବି କାହାର ଦୁଃଖ କଥା କହିବାର ଅଛି, ତାହେଲେ ମୋତେ ଆସିକି ନିଶ୍ଚିନ୍ତ କୁହନ୍ତୁ। ଆପଣମାନଙ୍କର ମୁଁ ଦୁଃଖ ପୁରା ସଲ୍ଭ କରିଦେବି। ଏମିତି ପୁରା ଚୁଟକିରେ ଚୁଟକିରେ, ଗୋଟେ ଚୁଟକିରେ ଆପଣମାନଙ୍କର ପୁରା ଦୁଃଖ ଦୂର କରିଦେବି। ବେଲେ କିସ ବେଲେ ସମାନେ ଏଗା, ଦୁଃଖ କଥା ଯଦି ଅଛି, ଦୁଃଖ କଥା ମୁଁ ଶୁଣିବା ପାଇଁ ନା 500 ଟଙ୍କା ନିଏ। ଦୁଃଖ କଥା ଶୁଣିବା ପାଇଁ 500 ଟଙ୍କା ନିଏ। ଆଉ ତମ ଦୁଃଖରେ ଦୁଃଖୀ ହୋଇ କାନ୍ଦିବା ପାଇଁ 2500 ଟଙ୍କା ନିଏ। ଆପଣମାନଙ୍କର ମନ ହେଲେ ମୋତେ ଦୁଃଖ କଥା ନିହାତି କହିବେ। ମୁଁ ଶୁଣିବା ପାଇଁ ସବୁବେଳେ ଏମିତି ଦୌଡ଼ିକି ଆସିବି, ଯେଉଁଠି ବି ଥାଏ, ଯେମିତି ବି ଥାଏ, ଯେଉଁ ଅବସ୍ଥାରେ ବି ଥାଏ, ଆପଣମାନଙ୍କୁ ଆସିକି ମୁଁ ହସିବା ପାଇଁ ଚେଷ୍ଟା କରିବି। ହସୁ ହସୁ ଦେଖୁନାହାନ୍ତି, ପୁରା ଲାଇଟ୍ ଫାଇଟ୍ ସବୁ ପୁରା ପଳେଇଲା। ହଉ ହେ, ଉପରୁ ଦେଖୁନ ଆଲୁଅ ପଡ଼ୁଛି। ହେଲା, ହଉ। ବେଲେ କିସ ବେଲେ ସମାନେ ଏକା ତ ଲାଇଟ୍ଟା ପଳେଇଲା, କିଅଁ କରି ହେ? ଆପଣମାନଙ୍କର ଯଦି ଦୁଃଖ କଥା ମୋତେ କହିବାର ଅଛି, ପ୍ଲିଜ୍ ମୋତେ ଆଗୁଆ କହିବ। ତାକୁ ଧରି ମୁଁ ପ୍ରିପେୟାର ହେବି ନା। ଛୋଟ ଦୁଃଖ କଥା ଯଦି ହେଇଥିବ ନା, ଯଦି ମୋତେ କହିବାର ଅଛି, ତାହେଲେ ମୁଁ 500 ଟଙ୍କା ନିଏ। ବଡ଼ ଦୁଃଖ ଯଦି ଅଛି କହିବାର, ତାହେଲେ 2000 ଟଙ୍କା ନିଏ। ଆଉ ତମ ଦୁଃଖରେ ଦୁଃଖୀ ହୋଇ କାନ୍ଦିବା ପାଇଁ 2500 ଟଙ୍କା ନିଏ। ଏମିତି ହିଁ, କାହିଁକି ନା ଦେଖ, ଦୁଃଖରେ ଦୁଃଖୀ ହୋଇକି କିଏ ବି ଆଜ୍ଞା କାନ୍ଦିବ? କିଏ ବି କାନ୍ଦିବନି। ମୁଁ ଅଛି କାନ୍ଦିବା ପାଇଁ। ସେଥିପାଇଁ କହୁଛି, ଆପଣମାନଙ୍କର ଯଦି ଦୁଃଖ କଥା କହିବାର ଅଛି, ତାହେଲେ ମୋତେ ଆସିକି କୁହ, ମୁଁ ପୁରା ସଲ୍ଭ କରିଦେବି। ଏମିତି ଚୁଟକିରେ, ଯେମିତି ବି ଯେଉଁ ଅବସ୍ଥାରେ ବି, ମରଣ ଅବସ୍ଥାରେ ଥିଲେ ବି ଆପଣମାନଙ୍କୁ ମୁଁ ହସେଇବା ପାଇଁ ଆସିବି ଅସ୍ମିତା। ସତ କହୁଛି, ହେଲା, ସତ କହୁଛି। ଆପଣମାନଙ୍କୁ ହସେଇବା ପାଇଁ ନା ମୁଁ ଯେଉଁଠି ବି ଥାଏ, ଆକାଶରେ ଥାଏ କି ପାତାଳରେ ଥାଏ, ଯେଉଁଠି ବି ଥାଏ, ଯେମିତି ବି ଥାଏ, ଆସିକି ମୁଁ ହସେଇବା ପାଇଁ ଆପଣମାନଙ୍କୁ ପୁରା ରେଡ଼ି। ଆପଣମାନଙ୍କର ଦୁଃଖ କଥା ମୋତେ ଆସିକି କୁହ, ମୁଁ ସଲ୍ଭ କରିବି। ସତ କହୁଛି, ପୁରା ଗ୍ୟାରେଣ୍ଟିର ସହ କହୁଛି, ଗ୍ୟାରେଣ୍ଟିର ସହ। ଆପଣମାନଙ୍କୁ ହସେଇବା ପାଇଁ ନା ମୋର ଯେତିକି ତାକତ ଅଛି, ସେତିକି ତାକତ ମୁଁ ଲଗେଇଦେବି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଆପଣମାନେ ଭାବୁଥିବେ କି ଏଇଟା ଗୋଟେ ବାଇଆଣୀଟା। ଆଜ୍ଞା, ମୁଁ ବାଇଆଣୀ ନାହିଁ, ସତ କହୁଛି। ହସେଇବା ପାଇଁ ନା ମୁଁ ଯେଉଁ ଅବସ୍ଥାରେ ବି ଥାଏ, ଝାଡ଼ା ବସିଥିଲେ ବି ଆପଣମାନଙ୍କୁ ନା ହସେଇବା ପାଇଁ ନା ମୁଁ ଆସିଯିବି। ଏମିତି କିଏ ବି କରିବନି, କେବେ ବି କରିବନି। ସେଥିପାଇଁ କହୁଛି, ବ୍ରହ୍ମପୁରିଆ ମା ପୁଅ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ ଦମଦାର ଭିଡ଼ିଓ ଆଗକୁ ଆଗକୁ ନିହାତି ଆସିବ। ଆପଣମାନଙ୍କର ଖୁସି ପାଇଁ ଆମେ ସବୁ କରିପାରୁ, ଆପଣମାନଙ୍କୁ ହସେଇ ପାରୁ, କନ୍ଦେଇ ବି ପାରୁ ଆଜ୍ଞା। କାହିଁକି ଏଇ ତ ଆମ ଦୁନିଆ। କଳାକାର ଯଦି ହେଇଛନ୍ତି ତାହେଲେ କାନ୍ଦିବେ, ହସିବେ। କ'ଣ କାନ୍ଦିବେ, ହସିବେ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଯଦି ମୋ ଉପରେ ଥିବ, ତାହେଲେ ଆପଣମାନଙ୍କୁ ମୁଁ ଏମିତି ପୁରା ଏମିତି ଝାଳ ନାଳ ହେଇକି ବି ଆପଣମାନଙ୍କୁ ହସିବା ପାଇଁ ମୁଁ ଆସିଯିବି। ବ୍ରହ୍ମପୁରିଆ ମା ପୁଅ ରଶ୍ମିତା ହେଲା। ଓଃ, କି ଝାଳ ଲୋ ବୋପା! ଓଃ ଓହୋ, ହଉ, ଓଃ, ଆଉ କଣ କହିକି? ଆଉ କିଛି କହିବିନି, ଆଉ ଦମ୍ ନାହିଁ। ଓଃ, ଓହୋ, ଆଉ କିଛି କହିବିନି, ଆଉ କିଛି କହିନି ଲୋ ବୋପା। କି ଝାଳ ନାଳ, କି ଭିଡ଼ିଓ କରିବି ବୋଲି। ଓଃ, କେତେକ ଝାଳ ନାଳ। ଓହୋ, ହଉ ହେ, ସତ କହୁଛି, ଆପଣମାନଙ୍କର ଯଦି ଭଲ ପାଇବା ମୋ ଉପରେ ଥିବ, ଏମିତିକା ଭିଡ଼ିଓ ନିହାତି ଦେଖିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବାରେ ମୁଁ ଖୁସି। ଓ ହଁ, ଓ ହଁ, ଓ ଓହୋ, ହଉ, ଯଦି ଆପଣମାନେ ମୋତେ ଏମିତି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନହେଲେ ଯେଉଁମାନେ ସବୁ ସ୍କିପ୍ କରି କରି ଦେଖୁଛ ନା, ତମ ବିଦ୍ୟାରଣ ପାଠ ହେବନି। ସତ କହୁଛି, ପାଠ ଜମା ବି ହେବନି। ଓହୋ, ଓ ଫ୍ୟାନ୍ ଲଗେଇଦେବି, ଆଉ କିଛି ଶୁଭାଯିବନି ହେଲା, ସତ କହୁଛୁ।